ଗାଈ ମୃତ୍ୟୁକୁ ନେଇ ରାସ୍ତାରୋକ। ଚିକିତ୍ସା ଅବହେଳା ଯୋଗୁଁ ଗାଈର ମୃତ୍ୟୁ ହୋଇଥିବା ଅଭିଯୋଗରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ରାଇଘର ବ୍ଲକର ମୁଖ୍ୟ ବଜାର ରାସ୍ତା ଉପରେ ମୃତ ଗାଈର ଶବ ରଖି ରାସ୍ତାରୋକ କରାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ। ଆଜି ସକାଳୁ ଗାଈଟି କୌଣସି ବର୍ଜ୍ୟ ପଦାର୍ଥ ଖାଇଥିବା ଯୋଗୁଁ ପେଟ ଫୁଲିବା ସହ ଛଟପଟ ହେଉଥିଲା। ଗାଈଟିର ଅବସ୍ଥା ଦେଖି କିଛି ପ୍ରତ୍ୟକ୍ଷଦର୍ଶୀ ରାଇଘର ପ୍ରାଣୀ ଚିକିତ୍ସକ ପରୀକ୍ଷିତ କୁଣ୍ଡଙ୍କୁ ଯୋଗାଯୋଗ କରିଥିଲେ। ହେଲେ ପ୍ରାଣୀ ଚିକିତ୍ସକ 2 ଘଣ୍ଟା ପରେ ମଧ୍ୟ ଆସିନଥିଲେ। ପରେ ଗାଈଟିର ମୃତ୍ୟୁ ହୋଇଯାଇଥିଲା। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଲା, ପ୍ରାଣୀ ଚିକିତ୍ସକଙ୍କ ଆଚାର ବ୍ୟବହାର ସବୁବେଳେ ଏହିଭଳି, ତେଣୁ ଅନେକ ପଶୁଙ୍କ ମୃତ୍ୟୁ ହେଉଛି। ତେଣୁ ଉକ୍ତ ଅଧିକାରୀଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଉ ବୋଲି ଦାବି କରିବା ସହ ରାସ୍ତାରୋକ କରାଯାଇଛି। ଫଳରେ ରାଇଘର ଓ ଉମରକୋଟକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣା ବିଷୟରେ ଅବଗତ କରାଇବା ପାଇଁ ଆନ୍ଦୋଳନକାରୀମାନେ ରାଇଘର ପ୍ରାଣୀ ଚିକିତ୍ସକଙ୍କୁ ଫୋନ୍ କଲେ ମଧ୍ୟ ଘଟଣାସ୍ଥଳକୁ ଆସିଲେ ନାହିଁ ଏବଂ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ଲୋକଙ୍କ ଆନ୍ଦୋଳନ ଖବର ପାଇ ଉମରକୋଟ ପଶୁ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସମୟରେ ଉତ୍ତ୍ୟକ୍ତ ଲୋକେ ରାଇଘର ପ୍ରାଣୀ ଚିକିତ୍ସକଙ୍କୁ ଖୋଜିବାକୁ କହି ଆନ୍ଦୋଳନ ସ୍ଥଳରୁ ପ୍ରାୟ 2 କିଲୋମିଟର କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରେ ତାଲା ପଡ଼ିଥିବା ଦେଖି ଉତ୍ତ୍ୟକ୍ତ ଲୋକେ ଘୋର ବିରୋଧ କରିବା ସହ ରାଇଘର ପ୍ରାଣୀ ଚିକିତ୍ସକଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଦାବି କରିବା ସହ ରାସ୍ତାରୋକ ଜାରି ରଖିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟା ଆଜିର ଏଇ ଘଟଣା ନୁହଁ, ଏଇଟା ବାରମ୍ବାର ହେଇ ଚାଲିଛି ରାଇଘରରେ। ମୁଁ ବି ଏଠି ଯେହେତୁ ଗୋମାତାର ଗୋଟେ ଆମର ସେ ମାନୁଛୁ ସେମିତି, ତା ପାଇଁ ଆମକୁ ବି ଅସମ୍ମାନ କଲା ଟାଇପ୍ର ହେଲା। ଆଉ ମୁଁ ବି ନିଜେ ଦୁଃଖିତ ଅଛି। ଆଉ ରୋଡ଼ରେ ଯେତେବେଳେ ମୁଁ ଖବର ପାଇଲି, ଆମର ଜଣେ ସମାଜସେବୀ ମନୋହର ଦଣ୍ଡସେନା ମହୋଦୟ, ସେ ମଧ୍ୟ ମୋତେ ଫୋନ୍ କରିଥିଲେ ଯେ ଆମେ କଣ୍ଟାକ୍ଟ କଲା ପରେ ମଧ୍ୟ ସେ ଡିପାର୍ଟମେଣ୍ଟ ପଶୁ ଚିକିତ୍ସାଳୟରୁ ଡକ୍ଟରଙ୍କୁ ମଧ୍ୟ ଯୋଗାଯୋଗ କଲୁ, ତାଙ୍କର କିଏ ଆସିନାହାନ୍ତି, କିଛି ନାହିଁ। ଆପଣମାନେ କ'ଣ କରୁଛନ୍ତି, ଆପଣମାନେ ଟିକେ କୁହନ୍ତୁ ଜନପ୍ରତିନିଧି ହିସାବରେ କହିଲାରୁ ମୋର ମନକୁ ମଧ୍ୟ ଟିକେ ଆଘାତ ଲାଗିଲା। ତେଣୁକରି ମୁଁ ଆସିଲି, ଯଥାଶୀଘ୍ର ଦେଖିଲି ଏଠି, ଆଉ ତାଙ୍କୁ ମଧ୍ୟ ଯୋଗାଯୋଗ କଲି, ସେ ବି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ମୁଁ ରୋଡ଼ ଉପରକୁ ଧରି ଆସିକି ମୁଁ ଏଠି ମୋର ଯେତିକି ରାଇଘରର ବୁଦ୍ଧିଜୀବୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ଏଠି ରୋଡ଼ ଉପରେ ରଖିଲା ପରେ ତାଙ୍କୁ ଆମେ ଏବେ ଆସିବା ପାଇଁ କହିଛୁ। ସେ ମଧ୍ୟ ଏବେ ଯାଇ ଯୋଗାଯୋଗରେ ନାହାନ୍ତି କି ଆସିବାର ମଧ୍ୟ ନାହିଁ। ଯେମିତି ବି ତାଙ୍କୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ କେମିତି ଏଠୁ ବଦଳି କରାଯାଉ, ନଚେତ ଏଠୁ ବହିଷ୍କାର ମଧ୍ୟ କରାଯାଉ, ଏଠି ନୂଆ ଭିଏସ୍ ଗୋଟେ ଦିଅନ୍ତୁ ବୋଲି ମୋର ଦାବି ରହିଛି। ଆଉ ଏଭଳି ଘଟଣା ବାରମ୍ବାର ହେବା ସତ୍ତ୍ୱେ ଆମେ ମଧ୍ୟ ଦୁଃଖିତ ଅଛୁ। ଆମେ ମଧ୍ୟ ଏଠି ପ୍ରାୟ ଟାଇମ୍ ହେଉଛି, ମୁଁ ବି ମୋର ନିଜର ଲୋକଙ୍କୁ ଧରିକିରି ସହଯୋଗ କରିକିରି ମୁଁ ମାତ୍ର ଗୋମାତାର ଯେମିତି ସତ୍କାର କରିବା କଥା ସେମିତି ମଧ୍ୟ କରିକିରି ଆମେ ଚଳେଇ ଦେଉଥିଲୁ। କିନ୍ତୁ ଆଜି ଗୋଟେ ଏ ପ୍ରକାର ରୋଡ଼ ଉପରେ ପଡ଼ିଥିବାରୁ ମୋତେ ବି ବହୁତ ଖରାପ ଲାଗିଛି ବୋଲିକି ମୁଁ ଆଜି ରୋଡ଼ ଉପରକୁ ମଧ୍ୟ ଏଇଟାକୁ ଧରିକିରି ପଳେଇ ଆସିଛି ଆଉ ଲୋକଙ୍କ ସାଙ୍ଗରେ ବସିଛୁ ଏଠି। ଯେତେବେଳେ ପର୍ଯ୍ୟନ୍ତ ଭିଏସ୍ ନ ଆସନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ବୋଲିକିରି ଆମର ଦାବି ରହିଛି।
ଏଇଟା ଆଜି ସକାଳର ଘଟଣା। 4ଟା 5ଟା ବେଳକୁ ଗାଈ କ'ଣ ଏମିତି ଖାଇକିନା ପେଟ ତାର ଫୁଲି ଯାଇଥିଲା। ତ ଆମେ ଭିଏସ୍କୁ କଣ୍ଟାକ୍ଟ କଲୁ ଆଉ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି ଏଠି, ସେମାନେ କଲୁ, ସେ ନା ରେସ୍ପଣ୍ଡ କରୁନାହାନ୍ତି। ଇଏ ପ୍ରଥମ ଘଟଣା ନୁହେଁ, ଏଇଟା 4-5 ଥର ହେଲାଣି। ନା ସେମାନେ କିଛି ପଶୁ ଚିକିତ୍ସାଳୟ କରୁଛନ୍ତି, ବାକି ତାଙ୍କର କାମ କିଛି ନାହିଁ। ହେଲେ ଆମେ କହିବା କଥା କ'ଣ, ଗୋରୁ ବାରମ୍ବାର କିଛି ଘଟଣା ହେଲା ପରେ ବି ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି ଆଉ ତା ଦ୍ୱାରା ଏଠି ବହୁତ ଅସୁବିଧା ହେଉଛି। ଆମେ ଏ ଭିଏସ୍ର ବଦଳି ଚାହୁଁଛୁ ଆଉ ଯେଉଁ ପର୍ଯ୍ୟନ୍ତ ବଦଳି ହେବ ନାହିଁ ବା ସେ ଆସିକିନା ଆମକୁ ଏଠି କଣ୍ଟାକ୍ଟ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଗାଈ ଏଠି ରହିବ।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।